ନମସ୍କାର। ଚାଲନ୍ତୁ ଆଜି ଆମେ ଏକ ନୂଆ ଆସନ ଶିଖିବା ବା ପ୍ରାଣାୟାମ ଶିଖିବା, ଯାହାର ନାଁ କ୍ୟାମେଲ୍ ପୋଜ୍ ବା ଉଷ୍ଟ୍ରାସନ କୁହାଯାଏ। ଏହି ଆସନ ଆମେ ଏଇଥିପାଇଁ କରିବା କି ଆମ ନି ଏବଂ ବ୍ୟାକ୍କୁ ଷ୍ଟ୍ରେଚିଂ କରିବା ଏବଂ ଆପଣଙ୍କର ନେକ୍ ବି ଷ୍ଟ୍ରେଚିଂ ହେଇଥାଏ, ଅଲ୍ ବଡ଼ି ପୋଶ୍ଚର୍ ଷ୍ଟ୍ରେଚ୍ ହେଇଥାଏ। ଆପଣ ଯେକୌଣସି ବି ଆସନ କିମ୍ବା ପ୍ରାଣାୟାମ କରିବା ପୂର୍ବରୁ ଆପଣ ଭଲ ଗୁରୁ ଏକ୍ସପର୍ଟଠୁ ବା ଆସନ ଯାହାକି ୟୋଗା ଗୁରୁ ଏକ୍ସପର୍ଟଠୁ ଆପଣ ପ୍ରଥମେ ପରାମର୍ଶ ନେଇକି ଯୋଗାସନ ପ୍ରାକ୍ଟିସ୍ କରନ୍ତୁ। କେଉଁ କେସ୍ରେ କରିବେ, କେଉଁ କେସ୍ରେ କରିବେ ନାହିଁ, ଆପଣ ଯେକୌଣସି ଯୋଗା ଗୁରୁ ପାଖଠୁ ଆପଣ ପ୍ରଥମେ ପଚାରିକି ବୁଝିକି ଆପଣ ଯୋଗା ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ଉଷ୍ଟ୍ରାସନ ବା କ୍ୟାମେଲ୍ ପୋଜ୍ର ଉପକାରିତା ବିଷୟରେ ବା ବେନିଫିଟ୍। କ୍ୟାମେଲ୍ ପୋଜ୍ କରିବା ଏଇଥିପାଇଁ ଆମେ କରିବା କି ଆମର ଶରୀରର ଆମ ଯେଉଁ ପୋଶ୍ଚର୍ ରହୁଛି କିମ୍ବା ଆମ ଶରୀର ପାଇଁ ଆମେ ଯେକୌଣସି ବି ଆସନ କରୁଛନ୍ତି, ଆମ ଶରୀର କିଛି ନା କିଛି ଉପକାରିତା ହେଉଛି ବା ବେନିଫିଟ୍ ହେଉଛି। ଆମେ ଯାହା ବି କରୁଛନ୍ତି ଆମ ଶରୀର ପାଇଁ ଭଲ ପାଇଁ ହିଁ କରୁଛନ୍ତି। ଆପଣ ୟୋଗା କିମ୍ବା ଏକ୍ସରସାଇଜ୍ ଡେଲି ଡେଲି ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ ବଢ଼ିଥାଏ, ଆପଣଙ୍କର ଡିପ୍ ବ୍ରିଦିଂ ହେଇଥାଏ, ଆପଣଙ୍କର ନର୍ଭସ୍ ସିଷ୍ଟମ୍କୁ ବି ସବୁବେଳେ ଆକ୍ଟିଭ୍ ରଖିଥାଏ। ତ ଆମେ ଏବେ ଜାଣିବା କି ଆମେ ଯୋଗାସନ କିମ୍ବା ଆସନ ଗୁଡ଼ା କରିବା ଦ୍ୱାରା ଆମର ବେନିଫିଟ୍ କ'ଣ ହେଉଛି, ଆଉ ଆମର ଏଇ କ୍ୟାମେଲ୍ ପୋଜ୍ରେ କରିବା ଦ୍ୱାରା ଆମର ଭଲ ଭଲ ବେନିଫିଟ୍ କ'ଣ ହେଇଥାଏ। ବେନିଫିଟ୍ ତ ଅନେକ ଅଛି, କିନ୍ତୁ ବେଶୀ ଇଫେକ୍ଟିଭ୍ ବେନିଫିଟ୍ କ'ଣ ହେଇଥାଏ? ଆମ ନେକ୍, ଆମର ନି, ଆମର ପୋଶ୍ଚର୍ କିମ୍ବା ଆମର ବ୍ୟାକ୍ ତାକୁ ଷ୍ଟ୍ରେଚ୍ କରିଥାଏ ଏବଂ ତା'ର ପେନ୍କୁ ସେ ଦୂର କରିଥାଏ। ଆପଣଙ୍କର ରେସ୍ପିରେଟୋରୀ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ, ଯାହାକି ବ୍ରୋଙ୍କାଇଟାଇଟିସ୍, ନିମୋନିଆ ହେଉଛି କିମ୍ବା ଆପଣଙ୍କୁ ବାରମ୍ବାର ଥଣ୍ଡା ହେଉଛି, କଫ ହେଉଛି, ସେ ଜିନିଷକୁ ବି ସେ ଦୂର କରିଥାଏ। ଏବଂ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍, ଏହି ପୋଜ୍ କରିବା ଦ୍ୱାରା ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମରେ କିଛି କନଷ୍ଟିପେସନ୍ ସମସ୍ୟା ରହୁଛି, ଗ୍ୟାଷ୍ଟ୍ରିକ୍ ସମସ୍ୟା ରହୁଛି, ସେଇ କେସ୍ରେ ବି ଏହି କ୍ୟାମେଲ୍ ପୋଜ୍ କରିବା ଦ୍ୱାରା ବହୁତ ଲାଭବାନ ହେଇଥାଏ ଏବଂ ଉପକାର ବି ମିଳିଥାଏ। ବ୍ୟାକ୍ ପେନ୍ ଆଉ ଆପଣଙ୍କର ଥାଇରଏଡ଼୍ ଗ୍ଲାଣ୍ଡ, ଯାହାକି ଆପଣଙ୍କ ଥାଇରଏଡ଼୍ ଗ୍ଲାଣ୍ଡରୁ ଷ୍ଟିମୁଲେଟ୍ ହେଉଥିବା ଆପଣଙ୍କର ମେଟାବଲିଜିମ୍ ଫଙ୍କସନାଲ୍ ଗୁଡ଼ାକୁ ସେ ବହୁତ ହେଲ୍ପଫୁଲ୍ କରିଥାଏ ଏବଂ ଆପଣଙ୍କ ମେଟାବଲିଜିମ୍ ସିଷ୍ଟମ୍ ଠିକ୍ ରହିଥାଏ। ଏବଂ ଆପଣଙ୍କର ନେକ୍, ବ୍ୟାକ୍, ଚେଷ୍ଟ ଏବଂ ଆବଡୋମେନ୍ ରିଜନରେ ଯେକୌଣସି ଫ୍ଲେକ୍ସିବିଲିଟିକୁ ସେ ଫ୍ଲେକ୍ସିବୁଲ୍ କରିଥାଏ ଏବଂ ଆପଣଙ୍କର ପେନ୍କୁ ଦୂର କରିଥାଏ। ଆପଣଙ୍କର ଯେକୌଣସି ବ୍ୟାକ୍ ପେନ୍ ହେଉ କିମ୍ବା ଆପଣଙ୍କ ନେକ୍ ପେନ୍ ହେଉ, ତାକୁ ଏଇ ପୋଜ୍ କରିବା ଦ୍ୱାରା ଆପଣ ସେ ପେନ୍କୁ ଦୂର ହେଇଥାଏ। ଆପଣଙ୍କର ପେଲଭିସ୍ ରିଜନ୍, ଯାହାକି ଆପଣଙ୍କର ପେଲଭିସ୍ ପାଖରେ ଯାହା ବି ରହୁଛି ଆପଣଙ୍କର ଅର୍ଗାନ୍ ଗୁଡ଼ା, ଯେମିତିକି ଟେଷ୍ଟିସ୍, ଓଭାରି, ୟୁଟେରସ୍, ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ରହୁଛି ତାକୁ ସେ ଦୂର କରିଥାଏ। ଆଉ ଫିମେଲ୍ କେସ୍ରେ ମେନଲି ମେନ୍ସୁଆଲ୍ ଡିସଫଙ୍କସନ୍ ରହୁଛି ଯଦି, ତାକୁ ବି ସେ କ୍ୟୁରେବୁଲ୍ କରିଥାଏ। ଏବଂ ଆପଣଙ୍କର ଷ୍ଟୋମାକ୍ରେ, ଯଦି ଷ୍ଟୋମାକ୍ରେ ଆପଣଙ୍କ ଚର୍ବି ଯାହାକି ଫ୍ୟାଟ୍ ରହୁଛି, ଆପଣଙ୍କ ମାନେ ପେଟ ବଡ଼ ବଡ଼ ରହୁଛି କିମ୍ବା ଆପଣଙ୍କର ଫୁଟବଲ୍ ଭଳିଆ ପ୍ୟାକ୍ ହେଇକି ରହୁଛି, ତ ଏହି ଆସନ କରିବା ଦ୍ୱାରା ଆପଣଙ୍କର ଷ୍ଟୋମାକ୍ର ଷ୍ଟ୍ରେଚିଂ ହେବା ଦ୍ୱାରା ଆପଣଙ୍କର ଷ୍ଟୋମାକ୍ରୁ ଚର୍ବି ଗୁଡ଼ା ରିଲିଜ୍ ହେଇଥାଏ ଏବଂ ଆପଣଙ୍କର ଡାଇଜେସନ୍ ସିଷ୍ଟମଟା ବଢ଼ିଥାଏ। ଏବଂ ଆପଣଙ୍କୁ ବ୍ରେନ୍ ସମସ୍ୟା, ବ୍ରେନ୍ରେ ଯଦି କିଛି ବି ଆପଣଙ୍କର ଠିକ୍ ସମୟରେ ନିଦ ହେଉନି ଏବଂ ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ଠିକ୍ସେ ହେଉନି, ତାକୁ ବି ସେ ମାନେ ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍କୁ ଲେଭେଲକୁ ସେ ବଢ଼େଇଥାଏ ଏବଂ ଆପଣଙ୍କର ବ୍ରେନ୍ ସେଲ୍ ଗୁଡ଼ା ଯେଉଁ ନ୍ୟୁରନ୍ ହେକା ଅଛି ତାକୁ ସେ ଆକ୍ଟିଭ୍ କରିଥାଏ। ଏବଂ ଆପଣଙ୍କର ସାର୍କୁଲେଟିଂ ଡିଜିଜ୍ ଗୁଡ଼ା ଯାହା ରହୁଛି, ଆପଣଙ୍କର ରେସ୍ପିରେଟୋରୀ ଡିଜିଜ୍ ଯାହା ରହୁଛି, ସାର୍କୁଲେଟରୀ ଡିଜିଜ୍ ଯେମିତିକି ଆପଣଙ୍କର ସାର୍କୁଲେଟରୀ ଥ୍ରୋମ୍ବୋସିସ୍, ଇମ୍ବୋସିସ୍ କିମ୍ବା ଆପଣଙ୍କର ରେସ୍ପିରେଟୋରୀ ଡିଜିଜ୍ ଯେମିତିକି ବ୍ରୋଙ୍କାଇଟାଇଟିସ୍, ଆପଣଙ୍କର ଆଜମା, ନିମୋନିଆ, ଏସବୁକୁ ସେ ଦୂର କରିଥାଏ ଏହି ଉତ୍କଟାସନ କରିବା ଦ୍ୱାରା କିମ୍ବା ଆପଣଙ୍କର କ୍ୟାମେଲ୍ ପୋଜ୍ କରିବା ଦ୍ୱାରା। କିନ୍ତୁ ଏବେ ଆମେ ଜାଣିବା ପ୍ରିକସନ୍ କ'ଣ ନେବେ। ଉତ୍କଟାସନ ବା କ୍ୟାମେଲ୍ ପୋଜ୍ କରିବା ପୂର୍ବରୁ ଆପଣ କ'ଣ କ'ଣ ନିୟମ ମାନିବା ଉଚିତ, କେସ୍ରେ କରିବେ ନାହିଁ। ଆପଣଙ୍କ ଯଦି ଇନସୋମନିଆ ପ୍ରୋବ୍ଲେମ୍ ଅଛି, ନିଦ ସମସ୍ୟା ଯଦି ଅଛି, ନିଦର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ କ୍ୟାମେଲ୍ ପୋଜ୍ କରିବେ ନାହିଁ। ଆପଣଙ୍କର ଯଦି ହେଡ଼େକ୍ ସମସ୍ୟା, ମାଇଗ୍ରେନ୍ ପେନ୍ ରହୁଛି, ତାହେଲେ ବି ଆପଣ ଏଇ ଆସନରୁ ଦୂରେଇ ରୁହନ୍ତୁ। ଏବଂ ଆପଣଙ୍କର ଯଦି ଲୋ ବିପି କିମ୍ବା ହାଇ ବିପି ରହୁଛି, ତେବେ ବି ଏଇ ଆସନ କରନ୍ତୁ ନାହିଁ। ଏବଂ ଏହି ଆସନ କରିବା ପୂର୍ବରୁ ଆପଣ ଷ୍ଟ୍ରେଚିଂ ବ୍ୟାୟାମ ଗୁଡ଼ା ଅବଭିୟସଲି କରିଥିବେ। ଆପଣଙ୍କ ଷ୍ଟ୍ରେଚିଂ ଯାହା ବି ନେକ୍, ଚେଷ୍ଟ, ଆବଡୋମେନ୍ ସବୁ ଷ୍ଟ୍ରେଚିଂ ବ୍ୟାୟାମ ଗୁଡ଼ା ଅବଭିୟସଲି କରିଥିବେ, ଯାହାକି ଆପଣ ଏଇ ପୋଜ୍ କରିବା ଆଗରୁ ଷ୍ଟ୍ରେଚିଂ ବ୍ୟାୟାମ ଗୁଡ଼ା ବାଧ୍ୟତାମୂଳକ କରିବା ଉଚିତ। ଏବଂ ଆପଣଙ୍କର ଆବଡୋମେନ୍ ପେନ୍ କିମ୍ବା ନି ପେନ୍ କିମ୍ବା ଆପଣଙ୍କର ନେକ୍ ପେନ୍ କିମ୍ବା ବ୍ୟାକ୍ ପେନ୍, ଯାହା ବି ପେନ୍ ଇଞ୍ଜୁରି ଅଛି, ତେବେ ଏଇ ଆସନରୁ ଟିକେ ଦୂରେଇକି ରୁହନ୍ତୁ। କ୍ୟାମେଲ୍ ପୋଜ୍ କରିବା ପୂର୍ବରୁ ଆପଣ ପ୍ରଥମେ ନର୍ମାଲ୍ ବ୍ରିଦିଂ ବା ନୋ ଅଧିକ ବ୍ରିଦିଂ କିମ୍ବା ଲୋ ବ୍ରିଦିଂ ନେବେନି, ନର୍ମାଲ୍ ବ୍ରିଦିଂ ରଖିବେ ଆପଣ ଏବଂ ବଜ୍ରାସନ ପୋଜ୍ରେ ବସିଯିବେ। ଏମିତି ବଜ୍ରାସନ ପୋଜ୍ରେ ବସିଯାଆନ୍ତୁ। ନର୍ମାଲ୍ ବ୍ରିଦିଂ ନେବେ, ହାଇ ନାହିଁ କି ବେଶୀ ଲୋ ନାହିଁ। ଏବଂ ଆପଣଙ୍କ ଆଣ୍ଠୁଠୁ ପୁରା ନେକ୍ ଯାକେ ଆପଣ ଷ୍ଟ୍ରେଚ୍, ପୁରା ସିଧା ରହିବେ। ଏବଂ ଆପଣ ଜଷ୍ଟ ଅଣ୍ଟା ପାଖରେ ହାତ ଦେବେ, just towards the back, because stretch before this action. ଏହି ଆସନ କରିବା ପୂର୍ବରୁ ଟିକେ ଆପଣ ଚେଷ୍ଟ, ଆବଡୋମେନ୍ ଏବଂ ବ୍ୟାକ୍, ନେକ୍ର ଷ୍ଟ୍ରେଚିଂ ଗୁଡ଼ା କରିଦେବେ ଟିକେ। ଏହି କ୍ୟାମେଲ୍ ପୋଜ୍ କରିବା ପୂର୍ବରୁ ପ୍ରଥମେ ଆପଣ ଷ୍ଟ୍ରେଚିଂ ଟିକେ କରିଦେବେ। ବ୍ୟାକ୍, ଆବଡୋମେନ୍, ଚେଷ୍ଟ, ନେକ୍ର ଷ୍ଟ୍ରେଚିଂ ଗୁଡ଼ା ବାଧ୍ୟତାମୂଳକ। ଏବଂ ନର୍ମାଲ ବ୍ରିଦିଂ ନେଇକି ଆପଣ ଷ୍ଟ୍ରେଟ୍ ୱାଇଜ୍ ଆପଣଙ୍କ ଗୋଇଠିରେ ଧରନ୍ତୁ। ପୁଣି ନର୍ମାଲ ପୋଜ୍କୁ ଆସିଯାଆନ୍ତୁ, ବଜ୍ରାସନକୁ। Relax. Face towards the back. ଏମିତି ଆପଣ 5 ଥରରୁ 7 ଥର ପ୍ରାକ୍ଟିସ୍ କରିପାରିବେ। ଏବଂ ରିଲାକ୍ସ।